ଭୁବନେଶ୍ୱର ସହରକୁ ଭିଡ଼ମୁକ୍ତ କରିବାକୁ ପ୍ରୟାସ। ଜୟଦେବ ବିହାରରୁ ନନ୍ଦନକାନନ ଯାଏଁ ହେବ ଏଲିଭେଟେଡ୍ ରୋଡ୍ କରିଡର। କଟକ-ଭୁବନେଶ୍ୱର ଟୁଇନ୍ ସିଟିକୁ ମିଶାଇ ହେବ ଏ କ୍ଲାସ୍ ସିଟି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିସାରିଥିବା ବେଳେ ଖୁବ୍ ଶୀଘ୍ର ଡିପିଆର୍ ପ୍ରସ୍ତୁତ ହେବ ବୋଲି ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ। ଭୁବନେଶ୍ୱର ସହରରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଜୟଦେବ ବିହାର ଫ୍ଲାଏଓଭରକୁ ସଂଯୋଗ କରିବ ଏଲିଭେଟେଡ୍ କରିଡର। ତା ଉପରେ ଚାଲିବ ମେଟ୍ରୋ। ଏପରି ତିନିଥାକିଆ ରାସ୍ତାର ତଳେ ଏବଂ ଉପରେ ଗାଡ଼ି ଚଳାଚଳ କରିବ। କଳିଙ୍ଗ ହସ୍ପିଟାଲ ଛକ, ଚନ୍ଦ୍ରଶେଖରପୁର, ପଟିଆ, ଡମଣା ଓ ରଘୁନାଥପୁର ଭଳି ପ୍ରମୁଖ ଛକରେ ରହିବ କନେକ୍ଟିଭିଟି ରୋଡ୍। ଫଳରେ ସହରରେ ବଢୁଥିବା ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ। ସହର ଚାରିପାଖେ 142 କିଲୋମିଟର ରିଙ୍ଗ ରୋଡ୍ ସହ ପୁରା ସହରକୁ ହରାଇଜଣ୍ଟାଲ ଗ୍ରୋଥ୍ ପାଇଁ ଖର୍ଚ୍ଚ ହେବ ପ୍ରାୟ 7,000 କୋଟି ଟଙ୍କା। ପୂର୍ତ୍ତ ବିଭାଗ ଓ ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନର ସହଭାଗିତାରେ ଏହି କାମ ପାଇଁ ଖୁବ୍ ଶୀଘ୍ର ଡିପିଆର୍ ପ୍ରସ୍ତୁତ ହେବା ନେଇ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ।
ଡିଭାଇଡର ଉପରେ ଆଧାର କରିକି ସେଠି ଏଲିଭେଟେଡ୍ କରିଡର ଆମେ କରିବା ପାଇଁ, ବିଶେଷ କରି ଯେଉଁଥିରେ କି ତଳେ ବି ଆମେ ଦୁଇ ଲେନ୍ କରିପାରିବା ଏବଂ ମାନେ ଫୋର୍ ଲେନ୍ର ରାସ୍ତା ଯେମିତି ଚାଲିଛି ସେଇଟା ଚାଲିବ ଏବଂ ଉପରେ ବି ଫୋର୍ ଲେନ୍ର ରାସ୍ତା ଚାଲିଥିବ। ସେକେଣ୍ଡ ଫ୍ଲୋରରେ ମେଟ୍ରୋ ବି ତାର ନିର୍ମାଣ ହେଇପାରିବ। ଏଭଳିଆ ଏକ ଯୋଜନା ହେଇଛି। ଏ ଗ୍ରେଡ୍ ସିଟିରେ ପରିଣତ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, କଟକ-ଭୁବନେଶ୍ବର ଟୁଇନ୍ ସିଟି ହିସାବରେ ଆମେ ସେ ପରିମାପକକୁ ବି ଯାଇପାରିବା।
ସହରର ରାସ୍ତାଘାଟର ଉନ୍ନତି ପାଇଁ ଏବେଠାରୁ ପ୍ରମୁଖ ଛକ ଓ ଓଭରବ୍ରିଜ୍ ଉପରେ ଷ୍ଟୋନ୍ ମ୍ୟାଟ୍ରିକ୍ସ ଆସ୍ଫାଲ୍ଟ କୋଟିଂ କରାଯାଉଛି। ପଟହୋଲ୍ ଫ୍ରି ରାସ୍ତା ତିଆରି ପାଇଁ ଯେଉଁ ଯେଉଁ ଟେକ୍ନୋଲୋଜିର ଆବଶ୍ୟକତା ଅଛି, ତାହା ଆପଣାଯିବ ବୋଲି କହିଛି ପୂର୍ତ୍ତ ବିଭାଗ। ମୋଟାମୋଟି ଭାବେ କହିବାକୁ ଗଲେ, ପରିବର୍ଦ୍ଧିତ ସହରର ପରିସୀମା ଓ ଜନସଂଖ୍ୟା ସହ 2037 ବିକଶିତ ଓଡ଼ିଶାକୁ ଦୃଷ୍ଟିରେ ରଖି ଆପଣାଯାଉଛି ଏଭଳି ଯୋଜନା। ତେବେ ଅର୍ବାନ ପ୍ଲାନରଙ୍କ କହିବା କଥା, କେବଳ ସହରରେ ଫ୍ଲାଏଓଭର କିମ୍ବା ଏଲିଭେଟେଡ୍ କରିଡର କରିଦେଲେ ଟ୍ରାଫିକ୍ ନିୟନ୍ତ୍ରଣ ହେବନି, ବରଂ ଜୟଦେବ ବିହାର ରାସ୍ତାରୁ ବିକଳ୍ପ ରାସ୍ତା ତିଆରିର ଆବଶ୍ୟକତା ରହିଛି।
ଜୟଦେବ ବିହାର ଛକ ପରଠୁ ଏହାର ପାରାଲାଲ ରୋଡ ଏପର୍ଯ୍ୟନ୍ତ ଯେଉଁ ଦୁଇଟା ତିଆରି ଚାଲିଛି, ଗୋଟେ ସୈନ୍ୟ ସ୍କୁଲ ପଟେ ଆଉ ଗୋଟେ ସାଳିଆସାହି ଭିତରେ ହେଇକି ଯିବା ପାଇଁ ହେଇଛି, ସେ ବି ପୁରା କମ୍ପ୍ଲିଟ୍ ହେଇନି। ଯଦି କମ୍ପ୍ଲିଟ୍ ହେଇଯାଆନ୍ତା, ମୋତେ ଲାଗୁଛି ମେନ୍ ରୋଡ ଉପରେ ଏତେ ଫୋକସ୍ ହୁଅନ୍ତାନି। ମେଟ୍ରୋ ସହିତ ଯେତେବେଳେ ଆମେ ଏଲିଭେଟେଡ୍ କରିଡର କଥା କହୁଛେ, ଆମେ ସେମ୍ ଜିନିଷ ଏଗେନ୍ ସେଇ ଜାଗାରେ ପ୍ରେସର କରୁଛେ। କିନ୍ତୁ ତା ଜାଗାରେ ଯଦି same investment can be created, ତାର ପାରାଲାଲି ଯଦି ଆଉ ଗୋଟେ କି ଦୁଇଟା ଯଦି ପାରାଲାଲ ରୋଡ କ୍ରିଏଟ୍ ହେଇପାରନ୍ତା, ମୋତେ ଲାଗୁଛି ଭୁବନେଶ୍ୱର ବହୁତ ସମସ୍ୟା ସମାଧାନ ହେଇପାରିବ।
ଏଲିଭେଟେଡ୍ କରିଡର ପ୍ରୋଜେକ୍ଟ କାମ ପାଇଁ ବୈଷୟିକ ଟିମ୍ ସହ ଆଲୋଚନା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।